Good morning, welcome to my new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ, ସେଥିପାଇଁ ଆପଣ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଏବେ ଆମେମାନେ ଆସିଛୁ ଟିକେ ବୁଲିବା ପାଇଁ, ଆଉ ଆପଣମାନଙ୍କୁ ଏଠି ବୁଲେଇକି ଦେଖେଇବି ଏଠିକାର ଭ୍ୟୁ, ବହୁତ ମସ୍ତ ଭ୍ୟୁ। ଆମେ ଏବେ ଗୋଟେ ବ୍ରିଜ୍ ଉପରେ ଅଛୁ।
ଗାଇସ୍, ଏବେ ଆମେମାନେ ବ୍ରିଜ୍ କ୍ରସ୍ କରୁଛୁ। ଆପଣମାନେ ଦେଖିପାରୁଥିବେ ବ୍ରିଜ୍ର ଭ୍ୟୁ, ବହୁତ ମସ୍ତ ଭ୍ୟୁ। ଆଉ ଏବେ ଆମେମାନେ ଯାଉଛୁ ଏ ପାହାଡ଼ ପାଖକୁ। ଏ ପାହାଡ଼ର ଭ୍ୟୁ ବି ବହୁତ ବଢ଼ିଆ। ଆପଣମାନଙ୍କୁ ମୁଁ ସେଠି ବୁଲେଇକି ଦେଖାଉଛି ସେଠିକାର ଭ୍ୟୁ।
ତ ଗାଇଜ୍, ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ଗୋଟେ ପାହାଡ଼ ପାଖରେ। ମାନେ ସେ ପାହାଡ଼ଟା ବହୁତ ମସ୍ତ ଭ୍ୟୁ ଅଛି, ଯେଉଁଟାକି ଆପଣମାନେ ମୋ ପଛ ପଟେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ମୁଁ ଏବେ ପୁରା ପାହାଡ଼ର ଭ୍ୟୁଟା ଦେଖାଉଛି। ବହୁତ ମସ୍ତ ପାହାଡ଼ଟା, ଆଉ ଏଠି ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ।
ଗାଇଜ୍, ଏବେ ଆମେମାନେ ପାହାଡ଼ ପାଖକୁ ଆସିକି ପହଞ୍ଚି ଯାଇଛୁ। ଆଉ ଏ ପାହାଡ଼ ପାଖରେ ମାନେ ମାଇନିଂ ଚାଲିଥିଲା, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଏ ପାହାଡ଼ଟା ଏମିତି ସବୁ କଟା ହେଇଯାଇଛି ଆଉ ପଥର ସବୁ ଏମିତି ଖଣ୍ଡ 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 ରହିଯାଇଛି। ମାଇନିଂ ଚାଲିଥିଲା, ସେଥିପାଇଁ ଆର ଭ୍ୟୁ ଆପଣମାନେ ଏମିତି ଦେଖିପାରୁଥିବେ। ଆଉ ଏବେ ମାନେ ଏଇଠି ହିଁ ବୁଲୁଛୁ। ଆଉ ଏଠିକାର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ, କେମିତି ଅଧା ଅଧା ସବୁ ପାହାଡ଼ କଟା ହେଇଯାଇଛି।
ଏବେ ଆମେମାନେ ଆସିଛୁ, ଏଇଠି ଗୋଟେ ପାହାଡ଼ ଅଛି, ମାନେ ସେଠି ମାଇନିଂ ଚାଲିଥିଲା ଆଉ ସେଠି ପଥର ବି କଟା ହେଇଛି। ଆଉ ଏବେ ମାନେ ପାହାଡ଼ରେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଜି ପ୍ରଥମାଷ୍ଟମୀ, ସେଥିପାଇଁ ଆମର ସ୍କୁଲରେ ବି ଛୁଟି ଅଛି, ସେଥିପାଇଁ ଆମେମାନେ ବୁଲିବା ପାଇଁ ଆସିଛୁ। ଏବେ ଆମେମାନେ ଆସିଛୁ ଗୋଟେ ମନ୍ଦିର ପାଖକୁ। ସେ ପାହାଡ଼ ପାଖରେ ଥିଲୁ, ଏବେ ଆମେମାନେ ଗୋଟେ ମନ୍ଦିର ପାଖକୁ ଆସିଛୁ ବୁଲିବା ପାଇଁ। ଏଠିକାର ଭ୍ୟୁ ଆପଣମାନଙ୍କୁ ମୁଁ ବୁଲେଇକି ଦେଖାଉଛି।
ଗାଇଜ୍, ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ଗୋଟେ ବହୁତ ବଢ଼ିଆ ମନ୍ଦିର ପାଖରେ। ଆମେ ଯେଉଁ ପାହାଡ଼ ପାଖରେ ଥିଲୁ, ଏ ମନ୍ଦିରଟା ସେଇ ପାହାଡ଼ଠୁ ହାଫ୍ କିଲୋମିଟର ଦୂରରେ ଅଛି।
ଗାଇଜ୍, ଏବେ ଆମେମାନେ ଏଠି ଗୋଟେ ଘରଟେ ଅଛି, ମାନେ ଉପରୁ ପୁରା ଏଇ ଯେଉଁ ପଛ ଆପଣ ଯେଉଁ ପାହାଡ଼ ଦେଖିପାରୁଥିବେ, ଏଠିକାର ପୁରା ଭ୍ୟୁ ଦେଖାଯାଉଛି। ଆମେ ଏବେ ଏଠି ଉପରେ ଥିଲୁ ଆମେମାନେ, ସୋମୁ ଆଉ ଏଠି ଆଉ କେତେ ଜଣ ଅଛନ୍ତି। ମାନେ ଏଇଠି ଅଛୁ। ଆଉ ଏଠି ଯେଉଁ ସବୁ ପଥର, ମାନେ ଆମ ପଛପଟେ ଦେଖିପାରୁଥିବେ, ଏଇଠି କେମିତି ସବୁ ପଥର ସବୁ ପଡ଼ିଛି। ଆଉ ଉପରେ ବି ବହୁତ ବଢ଼ିଆ ଗଛ ସବୁ ଅଛି। ଏଠି ବହୁତ ଭଲ ଛାଇ ଅଛି। ସେପଟେ ଖରା ହେଉଥିଲା, ସେଥିପାଇଁ ଆମେମାନେ ଏବେ ଏଠିକି ପଳେଇ ଆସିଛୁ। ଆଉ ଏଠି ସୋମୁ, ମୁନା ଆଉ ରାକେଶ ଅଛନ୍ତି।
ଗାଇଜ୍, ଆମେମାନେ ଯେଉଁ ମନ୍ଦିର ପାଖରେ ଥିଲୁ, ସେ ମନ୍ଦିର ପାଖରେ ଗୋଟେ ବହୁତ ବଢ଼ିଆ ପାହାଡ଼ଟେ ଅଛି। ଆମେମାନେ ସେଇ ପାହାଡ଼ ଉପରକୁ ଏବେ ଯାଉଛୁ। ସେଠି ମାନେ ରାସ୍ତା ବି ହେଇଛି ପାହାଡ଼ ଉପରକୁ ଯିବା ପାଇଁ। ଆଉ ଏବେ ମୁଁ ଆପଣଙ୍କୁ ପାହାଡ଼ ଉପରର ଭ୍ୟୁ ଦେଖାଉଛି। ଆଉ ଏଠି କିଛି ସମୟ ବୁଲିଲା ପରେ ଆମେମାନେ ତଳକୁ ଗଲୁ। ତଳେ ଆମେମାନେ ଯାଇକି ଦହିବରା ଖାଇଲୁ ଏବଂ ତାପରେ ଦହିବରା ଖାଇଲା ପରେ ଆମେମାନେ ଘରକୁ ଫେରିଲୁ।
ମାନେ ଆସିକି ପହଞ୍ଚି ଯାଇଛୁ ଜେନାପୁର ରେଲୱେ ଷ୍ଟେସନରେ। ଆଉ ଏବେ ମାନେ ସେ ଯେଉଁ ମନ୍ଦିର ପାଖରୁ ଆସିଲୁ ଜେନାପୁର ରେଲୱେ ଷ୍ଟେସନ ପାଖକୁ, ଆଉ ଏଇପଟେ ହିଁ ଆମ ଘରକୁ ଯିବୁ। ତ ଏବେ ଆମେ ଏଇଠି ବୁଲୁଛୁ।
ଗାଇଜ୍, ଆମେ ଏବେ ଆସିକି ଜେନାପୁର ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଆଉ ଏବେ ଆମେମାନେ ପ୍ଲାଟଫର୍ମ ଉପରେ ଅଛୁ। ଆଉ ଏବେ ଗୋଟେ ଟ୍ରେନ୍ଟେ ବି ଆସିଲା, ଆଉ ଟ୍ରେନ୍ଟେ ଏବେ କ୍ରସ୍ କରୁଛି, ଷ୍ଟେସନ କ୍ରସ୍ କରୁଛି। ଆଉ ଏବେ ଆମେମାନେ ଟ୍ରେନ୍ର ଉପରର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ, କେତେ ମସ୍ତ ଲାଗୁଛି। ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଜେନାପୁର ରେଲୱେ ଷ୍ଟେସନ।
ଗାଇଜ୍, ଆପଣମାନଙ୍କୁ ତ ମୁଁ ବୁଲେଇକି ଦେଖେଇଦେଲି ଆଜି ଆମେ ଯୁଆଡ଼େ ଯୁଆଡ଼େ ବୁଲିବା ପାଇଁ ଯାଇଥିଲୁ। ଆଉ ଏବେ ଆମେମାନେ ଘରକୁ ଆସିଗଲୁଣୁ। ଆଉ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ବ୍ଲଗ୍ଟି ପସନ୍ଦ ହେଇଛି, then like, share and subscribe. ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ବାଏ।